Time is over.
ତାରି ଫଟୋଟା ଉଠେଇ ପଠେଇଲୁ ଭାଉଜ ପାଖକୁ। ସ୍ୱାମୀ ଅବସ୍ଥା କଣ ହେଲାଣି ଖାଇ।
ଟାଇମ୍ କ୍ରସ୍ କରିଗଲା।
ମୋଟା ମୋଟା ଦେଖା ହଉଛି, ତୁ କାଇଁ ଫଟୋ ଉଠଉଛୁ କହିଲୁ?
ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଥିଲା ରାକ୍ଷୀ ପୂର୍ଣ୍ଣିମା, ଆଉ ରାକ୍ଷୀ ପୂର୍ଣ୍ଣିମା ଏ ବ୍ଲଗ୍ଟା ଦେବା ପ୍ରାୟ ମୋର 2-4 ଦିନ ଲେଟ୍ ହେଇଗଲାଣି। ତ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଘରକୁ ଯିବି ବୋଲି ତ ବହୁତ ଲେଟ୍ରେ ଯାଇ ଘରେ ପହଞ୍ଚିଲି, ପ୍ରାୟ 2ଟା 2:30 ବେଳେ। ଆଙ୍କର କାମ ଥିଲା, ତ ଆମେ କାମ ସାରିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଆଉ ସମସ୍ତେ ଅପେକ୍ଷା କରିଥିଲେ ଖାଇବା ପାଇଁ। ତ ଆଗେ ଖାଇ ପିଇ ସାରି ତାପରେ ରାକ୍ଷୀ ବାନ୍ଧିଲୁ ସମସ୍ତେ। ମୋ ସାନ ଭଉଣୀ ବି ଆସିଥିଲା, ଆଉ ଭାଉଜ ତ ନଥିଲା, କାରଣ ସେ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଘରେ ଥିଲା। ତ ସେଥିପାଇଁ ଆଗେ ଆଗେ ଖାଇ ପିଇ ଦେଲୁ, ତାପରେ ରାକ୍ଷୀ ଫାକ୍ଷୀ ବାନ୍ଧିଲୁ। ସମସ୍ତେ ବାନ୍ଧି ସାରିଥିଲେ, ମୁଁ ହିଁ ବାନ୍ଧି ନଥିଲି, ମୁଁ ଶେଷରେ ବାନ୍ଧିଲି, କାରଣ ମୁଁ ତ ବହୁତ ଲେଟ୍ରେ ଯାଇଥିଲି। ସେଇଆ ସମସ୍ତେ ଖେସା କରୁଛନ୍ତି ମୋତେ, ତ ମୁଁ ଫାଷ୍ଟ ବାନ୍ଧିବା କଥା, ଦେଖିଲା ସବୁଠୁ ବଡ଼ ଥିଲି, କିନ୍ତୁ ଶେଷରେ ବାନ୍ଧିଲି ସମସ୍ତେ ବାନ୍ଧି ସାରିଲା ପରେ। ପ୍ରାୟ 4ଟା ଖଣ୍ଡେ ହେଇଗଲାଣି। ଖାଇ ପିଇ ସାରି ସବୁ କାମ ସାରି ରାକ୍ଷୀ ବାନ୍ଧିଥିଲି। ତ ଆଜି ଦିନଟା ତ ବହୁତ ଖୁସି ଲାଗେ। ଆଉ ଗଲି ଆଉ ସାଙ୍ଗେ ସାଙ୍ଗେ ବି ପଳେଇ ଆସିଲି। ସାନ ଭଉଣୀ ବି ଆସିଥିଲା, ତ ସିଏ ବି ପଳେଇଲା। କିନ୍ତୁ ଇଚ୍ଛା ତ ନଥାଏ ଘରୁ ଆସିବା ପାଇଁ, କିନ୍ତୁ ଆସିବାକୁ ତ ପଡ଼ିଲା, କାମ ବି ଅଛି, ତ ସେଥିପାଇଁ ପଳେଇ ଆସିଥିଲି। ଆଉ ଇଏ ଆମର ଜଣେ ନନା, ବଡ଼ ନନା ହେବେ। ଆଉ ଇଏ ମୋ ଭାଇ, ଆଉ ଇଏ କକାଙ୍କ ପୁଅ, ଇଏ ଆମ କକାଙ୍କ ପୁଅ, ଇଏ ସାନଟା। ଇଏ ହେଲା ମୋ ଝିଅର ସାଙ୍ଗ, ପୁରା ତାର ବେଷ୍ଟ ଫ୍ରେଣ୍ଡ। ମାମୁଁ ଘର ମାନେ ତାର ଏଇ ମାମୁଁଟା ନିହାତି ଦରକାର ଆଗେ। ସିଏ ତାର ରାକ୍ଷୀ ମୁଁ ହାତ ଧରିଛି, ତୁ ବାନ୍ଧେ, ଆଉ ମିଠା ବି ସେ ଖୋଇବ, ମୁଁ ଖୋଇବିନି, ସିଏ ତା ମାମୁଁ ମିଠା ଖୋଇଦେବ। ଆଉ ଏମିତି ଥିଲା ଆମର ରାକ୍ଷୀ ପୂର୍ଣ୍ଣିମା। ଆଉ ଏଠି ଟିକେ ଆମେ ଫଟୋ ଫଟୋ ଉଠେଇ, ସାନ ବୋଉ ବୋଉ ସାଙ୍ଗରେ ଟିକେ ଫଟୋ ଫଟୋ ଉଠେଇକିରି ତାପରେ ଆମେ ବାହାରିଥିଲୁ ଦୁଇ ଭଉଣୀ, ସିଏ ବି ପଳେଇଲା। ଆଉ ଏମିତି ଥିଲା, ଆଉ ବହୁତ ଭଲ ଲାଗିଲା ଏ ଦିନଟା। ଏମିତି ହିଁ ସବୁଦିନ ଖୁସିରେ ଯାଉ ସବୁବେଳେ। ଏବେ ଆମେ ବାହାରିଲୁ। ତ ଆପଣମାନଙ୍କୁ ମୋର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ତ ହାପି ରକ୍ଷାବନ୍ଧନ, ବାଏ ବାଏ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ।